ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସିଛି, ଓଡ଼ିଶାରେ ଫର୍ଣ୍ଣିଚର ଓ ଗୋଦାମରେ ଜିଏସ୍ଟି ବିଭାଗର ଚଢ଼ାଉ। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଓଡ଼ିଶାରେ ଫର୍ଣ୍ଣିଚର ଓ ଗୋଦାମରେ ଜିଏସ୍ଟି ବିଭାଗର ଚଢ଼ାଉ ହୋଇଛି ଏବଂ ଏକକାଳୀନ 14ଟି ଜିଲ୍ଲାରେ ରେଡ୍ କରୁଛି ଟିମ୍। ଫର୍ଣ୍ଣିଚର ଡିଲରଙ୍କ 32ଟି ସୋରୁମ୍ ଓ ଗୋଦାମରେ ଏକକାଳୀନ ଚଢ଼ାଉ। ଭଦ୍ରକରେ ସରକାରଙ୍କୁ ଟିକସ ଫାଙ୍କିବା ଅଭିଯୋଗରେ ତିନି ଗୋଟି ସ୍ଥାନରେ ଜିଏସ୍ଟି ଚଢ଼ାଉ ଆରମ୍ଭ ହୋଇଛି। 25 ଜଣିଆ ସଦସ୍ୟ ବିଶିଷ୍ଟ ଏହି ଟିମ୍ ଭଦ୍ରକରେ ତିନି ଗୋଟି ସ୍ଥାନରେ ଏହି ଚଢ଼ାଉ କରିଛନ୍ତି। ଭଦ୍ରକ ସହରରେ ଥିବା ସୁନିତା ଫର୍ଣ୍ଣିଚର ବିରୋଧରେ ଏହି ଚଢ଼ାଉ ଲାଗିଛି। ସୁନିତା ଫର୍ଣ୍ଣିଚରର ଭଦ୍ରକ ସାମରାଇପୁରଠାରେ ଥିବା ଦୁଇ ଗୋଟି ଓ କଚେରୀ ବଜାରରେ ଥିବା ଗୋଟିଏ, ଏହିପରି ମୋଟ ତିନି ଗୋଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ଜାରି ରହିଥିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ସ୍ପଷ୍ଟ ମତ ରଖିନାହାନ୍ତି କର୍ତ୍ତୃପକ୍ଷ। ତେବେ ଏହି ଚଢ଼ାଉ ଜାରି ରହିଥିବା ଯୋଗୁଁ ସମ୍ପୂର୍ଣ୍ଣ ଘଟଣାର ଉନ୍ମୋଚନ ହେବା ପରେ ତଥ୍ୟ ଦେବାକୁ ଅଧିକାରୀମାନେ ପ୍ରକାଶ କରିଛନ୍ତି।
ନା, ଆମର ଚାଲିଛି, ବିଭିନ୍ନ ଜାଗାରେ ଚାଲିଛି ରେଡ୍। ଆଉ ଡିଟେଲ୍ କିଛି ତ ଏବେ ଆପଣଙ୍କୁ ଡିସକ୍ଲୋଜ୍ କରିହେବନି, ହେଲା ପରେ ଆପଣଙ୍କୁ ଜଣେଇବୁ। ଏବେ as per the instructions of commissioner, special commissioner, ବିଭିନ୍ନ ଜାଗାରେ ଆମର ଚଢ଼ଉ ଚାଲି ରହିଛି। ଆଉ ଏବେ ତ କହିବାଟା ଟିକେ ଡିଫିକଲ୍ଟ ହେବ, କିନ୍ତୁ ଚାଲିଛି, ସବୁଆଡ଼େ ଚାଲିଛି। ଆପଣଙ୍କୁ ମାନେ after our operation is over, everything will be disclosed to you. ଆପଣ ସବୁ
କେବଳ ସୁନିତା ଫର୍ଣ୍ଣିଚର ଚାଲିଛି?
ନାଇଁ, ଚାଲିଛି, ବିଭିନ୍ନ ଜାଗାରେ ଚାଲିଛି। ଏବେ ତ ଡିସକ୍ଲୋଜ୍ କରିହେବନି, ସିନ୍ସ ଆମେ we are in the midst of the operation. ତେଣୁ ଆପଣଙ୍କୁ ଡିସକ୍ଲୋଜ୍ କରିଦେବୁ।
କେତେଟା ଟିମ୍ ଏଠି ଭଦ୍ରକରେ ଚଢ଼ାଉ?
ଏବେ ବର୍ତ୍ତମାନ ଭଦ୍ରକରେ ତିନିଟା ଟିମ୍ ଅଛନ୍ତି, ଆଉ ତିନିଟା ଜାଗାରେ ହିଁ କରୁଛନ୍ତି। ଆଉ ବିଭିନ୍ନ ସେ ଡିଟେଲ୍ସ ଆମେ ତ କହିପାରିବୁନୁ।
କେତେ ଜଣ ଅଫିସର?
ଆଜ୍ ଆଣ୍ଡ when କହିବୁ ଆପଣଙ୍କୁ, by evening everything will be clear. ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ଆମେ ସରିଲା ପରେ, ଆମର ଡିଟେଲ୍ ଫାଇଣ୍ଡ ଆଉଟ୍ ହେଲା ପରେ ଆପଣଙ୍କୁ ଜଣେଇଦେବୁ। ଆଜ୍ଞା, thank you.
Bureau report, Odisha 11 news.